ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଇନଜୀବୀଙ୍କ ଆନ୍ଦୋଳନ ବନ୍ଦ ହୋଇନି, ବରଂ ତେଜିଛି। ଆଜି ହାଇକୋର୍ଟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଆଇନଜୀବୀ। କୋର୍ଟ ଭିତରକୁ ଆନ୍ଦୋଳନରତ ଓକିଲମାନେ ବିଚାରପତିଙ୍କୁ ଛାଡ଼ି ନାହାନ୍ତି। କୋର୍ଟ ପରିସରକୁ ବିଚାରପତିଙ୍କୁ ଆଇନଜୀବୀ ଛାଡ଼ୁନାହାନ୍ତି। ଅଭିଯୁକ୍ତ ପୁଲିସଙ୍କ ଗିରଫ ଦାବିରେ ଅଟଳ ରହିଛନ୍ତି ଓକିଲ ସଂଘ। ଗତକାଲି ଆଇନଜୀବୀଙ୍କୁ ଆନ୍ଦୋଳନରୁ ଓହରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଓକିଲଙ୍କ ପକ୍ଷରୁ ନ ଶୁଣି ସୁପ୍ରିମକୋର୍ଟ ଏକପାଖିଆ ନିର୍ଦ୍ଦେଶ ଦେଇଥିବା ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ମାସେ ହେବ ଓକିଲଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏପରିକି ହାଇକୋର୍ଟ ଚାରିପାର୍ଶ୍ୱରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଛନ୍ତି।
ଓକିଲଙ୍କର ପକ୍ଷ ନ ନେଇ, ଓକିଲଙ୍କ ଆସୋସିଏସନ ମାନଙ୍କୁ ନୋଟିସ୍ ନ ଦେଇ ଦୀର୍ଘ ଏକ ମାସ ଧରି ଚାଲିଥିବା ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଏକପାଖିଆ ଭାବରେ ଅନ୍ୟ ଏକ ରାୟରେ ଓକିଲମାନଙ୍କୁ ଭିଡ଼ି, ଓକିଲ ଆସୋସିଏସନକୁ ଭିଡ଼ି ଓଟାରି ଏକ ରାୟ ଦେବା ଏକ ନିନ୍ଦନୀୟ ଘଟଣା। ସାରା ଓକିଲ ସମାଜ ଆଜି ପାଇଁ ନିନ୍ଦା କରୁଛି ଏବଂ ଏ ରାୟକୁ ଓକିଲ ସମାଜ କେବେ ଗ୍ରହଣ କରୁନାହିଁ ଏବଂ ଆମେ ମଧ୍ୟ ଆନ୍ଦୋଳନ ଜରିଆରେ ତାଙ୍କୁ ଚେତାଇ ଦେଉଛୁ, ଏ ରାୟ ତୁରନ୍ତ ଫେରାଇ ନିଅନ୍ତୁ, ନଚେତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦୀପକ ମିଶ୍ରଙ୍କୁ ଆଗାମୀ ଦିନରେ ଓଡ଼ିଶା ମାଟିରେ ସେ ନିଶ୍ଚିତ ରୂପେ ତାଙ୍କୁ ଆନ୍ଦୋଳନକୁ ତୀବ୍ର କରାଯିବ, ତାଙ୍କୁ ଦୃଢ଼ ଜବାବ ଦିଆଯିବ।
ଆସନ୍ତୁ ଦେଖିବା କେଉଁଠି ଆରମ୍ଭ ହୋଇଥିଲା ପୋଲିସ ଆଇନଜୀବୀଙ୍କ ମଧ୍ୟରେ ବିବାଦ ଏବଂ ଏହା କିଭଳି ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ଅଗଷ୍ଟ 28ରେ ହାଇକୋର୍ଟରେ ଆଇନଜୀବୀ ଦେବପ୍ରସାଦ ପଟ୍ଟନାୟକଙ୍କ କାର୍ ଧକ୍କାରେ ଜଣେ ଶିଶୁ ଆହତ ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆଇନଜୀବୀଙ୍କୁ ଘେରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଯାଇଥିଲା ଏବଂ ଚାଉଳିଆଗଞ୍ଜ ପୋଲିସ ଘଟଣାରେ ସ୍ଥଳରେ ପହଞ୍ଚି ଦେବପ୍ରସାଦ ପଟ୍ଟନାୟକଙ୍କୁ ବୁଝାସୁଝା କରି ଥାନାକୁ ନେବାକୁ ମଧ୍ୟ ଚାହିଁଥିଲେ। ଓକିଲମାନେ ଦେବପ୍ରସାଦ ପଟ୍ଟନାୟକଙ୍କୁ ଥାନାକୁ ଯିବାକୁ ଅରାଜି ହେବାରୁ ପୋଲିସ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଅଗଷ୍ଟ 29ରୁ ଅଭିଯୁକ୍ତ ପୋଲିସକୁ ଗିରଫ ଦାବିରେ ଆନ୍ଦୋଳନରେ ବସିଥିଲେ ଏହି ଆଇନଜୀବୀମାନେ। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ସହ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ ଦାବି କରିଥିଲେ ଆଇନଜୀବୀ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲେ ଆଇନଜୀବୀ। ଏହିପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତା ନେଇ ଆଇନଜୀବୀମାନେ କୋର୍ଟକୁ ଜଣାଇଥିଲେ। ଏହାପରେ କୋର୍ଟ ଜଣେ ଡିଆଇଜି ସ୍ତରର ଅଫିସରକୁ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ବଡ଼ କଥା ହେଉଛି, ଓକିଲ ସଂଘ ପୁନର୍ବାର ବସି ଆନ୍ଦୋଳନ ଜାରି କରିବାକୁ ନିଷ୍ପତ୍ତି ନେଲେ। ଏହା ସହ ହାଇକୋର୍ଟରେ ପାଖାପାଖି ସମସ୍ତ ସରକାରୀ କଳକୁ ଅଚଳ କରାଗଲା। ବନ୍ଦରୁ ଟ୍ରେଜେରୀ ଏବଂ ବ୍ୟାଙ୍କକୁ ମଧ୍ୟ ବାଦ ଦିଆଯାଇଛି। ଓକିଲମାନେ ଆନ୍ଦୋଳନ ଜାରି ରଖିବା ସହ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ହେଁ ପରବର୍ତ୍ତୀ ସମୟରେ ଏହାକୁ ସ୍ଥଗିତ ରଖାଗଲା। ସୁପ୍ରିମକୋର୍ଟ ସେପ୍ଟେମ୍ବର 27ରେ ଓକିଲ ସଂଘକୁ ନିର୍ଦ୍ଦେଶ ଦେଲେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ, କିନ୍ତୁ ଅନ୍ୟପଟେ ଏବେ ମଧ୍ୟ ଆନ୍ଦୋଳନ ଜାରି କରିଛନ୍ତି ଏହି ଓକିଲ ସଂଘମାନେ। କିନ୍ତୁ ବଡ଼ କଥା ହେଉଛି, ଯେଭଳି ଭାବରେ ଏମାନେ ଆନ୍ଦୋଳନ କରୁଛନ୍ତି, ଅପ୍ରୀତିକର ପରିସ୍ଥିତି ଦେଖାଯାଉଛି ଏବଂ ବିଭିନ୍ନ କାର୍ଯ୍ୟ ବାଧା ହେଉଛି। ଆସନ୍ତୁ ଦେଖିବା କ'ଣ ରହିଥିଲା ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ। ହାଇକୋର୍ଟ ଆଇନଜୀବୀଙ୍କୁ ତୁରନ୍ତ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଲୋକଙ୍କ ସ୍ୱାର୍ଥରକ୍ଷା ଦୃଷ୍ଟିରେ ବାର ଆସୋସିଏସନମାନଙ୍କୁ ଆନ୍ଦୋଳନରୁ ଓହରିଯିବାକୁ ମଧ୍ୟ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ବାର ଆସୋସିଏସନ ଆନ୍ଦୋଳନ ଯୋଗୁଁ ବ୍ୟକ୍ତି ସ୍ୱାଧୀନତା ବ୍ୟାଘାତ ହେଉଛି ବୋଲି ମଧ୍ୟ ଏହି କାରଣ ମଧ୍ୟ ଦର୍ଶାଇଥିଲେ। ନିର୍ଦ୍ଦେଶ କପିରେ ବାର ଆସୋସିଏସନର କର୍ମକର୍ତ୍ତା ଏବଂ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ପଠାଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଭଳି ଭାବରେ ଗତ 28 ତାରିଖରୁ ଏପର୍ଯ୍ୟନ୍ତ ଆନ୍ଦୋଳନ ରହୁଛି ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଗୋଟେ କହିପାରିବା ପୋଲିସ ଆଇନଜୀବୀ ଗୋଟେ ମୁହାଁମୁହିଁ ସ୍ଥିତିରେ ପହଞ୍ଚି ସାରିଛନ୍ତି। ଆଜି କ'ଣ ପ୍ରକୃତରେ ଆଇନଜୀବୀମାନେ ଯେଭଳି ଭାବରେ ସୁପ୍ରିମକୋର୍ଟ ଗତକାଲି ଯେଉଁ ଅର୍ଡରକୁ ଦେଇଥିଲେ, ସେ ଅର୍ଡରକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଆଇନଜୀବୀମାନେ?
ଦେଖନ୍ତୁ, 28 ତାରିଖ ଦିନ ଏ ଘଟଣା ହେଇଥିଲା। ଅଗଷ୍ଟ 28 ତାରିଖ ଦିନ ସନ୍ଧ୍ୟାରେ ଦେବପ୍ରସାଦ ପଟ୍ଟନାୟକଙ୍କ ସହିତ ପୋଲିସର ବଚସା ହେଇଥିଲା ଏବଂ ପରେ ପରେ ପୋଲିସ ତାଙ୍କୁ ମାଡ଼ ମାରିଥିଲେ। ସେ ଯାହା ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ରହିଛି, ଯାହା ସମସ୍ତେ ଜାଣନ୍ତି ଯେ ସେ ଯାଉଥିବା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଆକ୍ସିଡେଣ୍ଟକୁ ନେଇକି ଘଟଣାର ସୂତ୍ରପାତ ହେଇଥିଲା। ପରବର୍ତ୍ତୀ ସମୟରେ ଯୋଉ ପୋଲିସ ଅଧିକାରୀ ମାନେ ଥିଲେ ପିସିଆରରେ, ସେମାନେ ତାଙ୍କୁ ପ୍ରଥମେ ନେବା ପାଇଁ ଚେଷ୍ଟା କରିଥିଲେ ଥାନାକୁ ଏବଂ ନେବା ପାଇଁ ଯେତେବେଳେ ସେ ଅକ୍ଷମ ହେଇଥିଲେ, ସେତେବେଳେ ତାଙ୍କ ଉପରକୁ ପ୍ରହାର କରିଥିଲେ, ତାଙ୍କ ବାଡ଼ିରେ ପ୍ରହାର କରିଥିଲେ ଏବଂ ତାର ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଥିଲା। ତାକୁ ନେଇକରି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ତାର ନିଷ୍ପତ୍ତି ଗ୍ରହଣ କରିଥିଲା।
କାର୍ଯ୍ୟକାରୀ କମିଟିର ବୈଠକରେ ଆନ୍ଦୋଳନ କରିବା ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ ଏବଂ ଦାବି କରିଥିଲେ ତୁରନ୍ତ ସେଇ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆଇଆଇସି ଚାଉଳିଆଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବନ କରାଯାଉ, ଅନ୍ୟତ୍ର ଟ୍ରାନ୍ସଫର କରାଯାଉ। ଏହିପରି ପରିପ୍ରେକ୍ଷୀରେ ହାଇକୋର୍ଟ ଏହାର ନିଜେ ଏହା ଏ ସମ୍ପର୍କିତ ଏକ ପିଆଇଏଲ ଶୁଣାଣି କରିକି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି, ଡିଆଇଜି ସ୍ତରରେ ତାର ତଦନ୍ତ ଜାରି ରହିଛି। ତେବେ ଗତକାଲି ସୁପ୍ରିମକୋର୍ଟ ଏ ଘଟଣାରେ ଆଇନଜୀବୀମାନଙ୍କୁ କାର୍ଯ୍ୟକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଓକିଲ ସଂଘ, ଓଡ଼ିଶା ହାଇକୋର୍ଟ ଓକିଲ ସଂଘକୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆନ୍ଦୋଳନ ବନ୍ଦ କରିବା, ଆନ୍ଦୋଳନ ପ୍ରତ୍ୟାହାର କରିକି କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲିର ନିର୍ଦ୍ଦେଶ ପରେ ଆଜି ଆନ୍ଦୋଳନ ଆହୁରି ଅଧିକ ବ୍ୟାପକ ହେଇଛି, ଯାହା ଆମେ ଦେଖିବାକୁ ପାଉଛୁ। ଆଜି ଆଇନଜୀବୀ ମାନେ ପୁଣି ଥରେ ଏକାଠି ହେଇଥିଲେ ଏବଂ ସେମାନେ ସ୍ପଷ୍ଟ କରିଥିଲେ ଗଣମାଧ୍ୟମ ସମ୍ମୁଖରେ ଯେ ସେମାନେ ଆନ୍ଦୋଳନ କରୁନାହାନ୍ତି, ସେମାନେ ଷ୍ଟ୍ରାଇକ୍ କରୁନାହାନ୍ତି ବା ସେମାନେ ହାଇକୋର୍ଟରେ ଷ୍ଟ୍ରାଇକ୍ କରୁନାହାନ୍ତି, କୌଣସି ପ୍ରକାର ସେମାନଙ୍କର କାର୍ଯ୍ୟ ବନ୍ଦ, ସେମାନେ ନିଜର ମୌଳିକ ଅଧିକାର ଯାହା ରହିଛି ସେମାନେ କୌଣସି ହାଇକୋର୍ଟର କାର୍ଯ୍ୟରେ ଯୋଗ ଦଉନାହାନ୍ତି। ସେମାନେ ତାହା ତାଙ୍କର ମୌଳିକ ଅଧିକାର, ମୌଳିକ ତାଙ୍କର ଅଧିକାର ରହିଛି। ମୌଳିକ ଅଧିକାରକୁ ସାମ୍ନାକୁ ଆଣି ସେମାନେ କହିବା କଥା ଯେ ଆମେ କୌଣସି ପ୍ରକାର ଆନ୍ଦୋଳନ ବା କୌଣସି ପ୍ରକାର ଷ୍ଟ୍ରାଇକ୍ କରୁନାହୁଁ, ଆମେ ଆମ କାର୍ଯ୍ୟ ବନ୍ଦ କରିଛୁ, ଆମେ କାର୍ଯ୍ୟ ଯୋଗ ଦଉନାହିଁ, ସିଜ୍ ୱାର୍କ ଆମେ କରିଛୁ। ଏହା ତାଙ୍କର ଯୁକ୍ତି। ଏଥିସହିତ ଆଇନଜୀବୀ ମାନେ ହାଇକୋର୍ଟର ଦୁଇ ଯୋଉ ଗେଟ୍ ରହିଛି, ମୁଖ୍ୟ ଗେଟ୍ ରହିଛି, ତାକୁ ଅବରୋଧ କରିକି ସେମାନେ ପିକେଟିଂ କରିଥିଲେ, ଧାରଣା ଦେଇଥିଲେ। ହାଇକୋର୍ଟର କୌଣସି ବିଚାରପତିଙ୍କୁ ହାଇକୋର୍ଟ ମଧ୍ୟକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ତେବେ ହାଇକୋର୍ଟର ବିଚାରପତି ତାଙ୍କ ଗାଡି ଓହ୍ଲେଇ କରନରେ ସୁରକ୍ଷା ବଳୟ ମଧ୍ୟରେ ଚାଲି ଚାଲି ଭିତରକୁ ଯାଇଥିଲେ, ହାଇକୋର୍ଟ ପରିସରକୁ ଯାଇଥିଲେ। ଏଇଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା, ଗଣମାଧ୍ୟମର ବିଭିନ୍ନ କ୍ୟାମେରାରେ ଦେଖିବାକୁ ମିଳିଥିଲା। ଆଇନଜୀବୀ ମାନେ ଅବରୋଧ କରିଛନ୍ତି, ମୁଖ୍ୟ କବାଟ ଅବରୋଧ କରିଛନ୍ତି ଏବଂ ନାରାବାଜି କରୁଛନ୍ତି, ଏ ନିର୍ଦ୍ଦେଶ ବିରୋଧରେ ନାରାବାଜି କରୁଛନ୍ତି। ଯେପରି ଭାବରେ ଘଟଣା ଘଟିଛି ତାହାକୁ ସୁପ୍ରିମକୋର୍ଟ ଆଇନଜୀବୀ ମାନଙ୍କ ପକ୍ଷକୁ ନ ଶୁଣି, ତାଙ୍କର କଥା, ତାଙ୍କର ଗୁହାରିକୁ ନ ଶୁଣି, ତାଙ୍କ ଅଭିଯୋଗକୁ ନ ଶୁଣି ଏଭଳି ଏକତରଫା ଭାବେ ନିର୍ଦ୍ଦେଶ ଦେବାକୁ ସେମାନେ ଗ୍ରହଣ କରିପାରିନାହାନ୍ତି।
ନିଶ୍ଚିତ ଭାବରେ ଦୀପେଶ, କହିପାରିବା ଓକିଲ ଏବଂ ତା ସହିତ ପୋଲିସ ମଧ୍ୟ ମୁହାଁମୁହିଁ ସ୍ଥିତିରେ ପହଞ୍ଚନ୍ତି। ଅନ୍ୟପଟେ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ପିକେଟିଂ କରୁଛନ୍ତି, ହାଇକୋର୍ଟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଆସିଥିଲା ତାହାକୁ ମଧ୍ୟ ଏମାନେ ମାନି ନେବାକୁ ମଧ୍ୟ ଅରାଜି ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଗୋଟେ ବିବାଦ ଉଗ୍ର ରୂପ ନେଉଛି। କିନ୍ତୁ ଅନ୍ୟପଟେ ଯାହା କହିପାରିବା, ହାଇକୋର୍ଟର ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏମିତିକି ବିଚାରପତିଙ୍କୁ ମଧ୍ୟ ହାଇକୋର୍ଟ ଭିତରକୁ ପ୍ରବେଶ କରିବା ପାଇଁ ଏମାନେ ମଧ୍ୟ ଛାଡ଼ୁନାହାନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ଗୋଟେ ଆନ୍ଦୋଳନ ତୀବ୍ର ରୂପ ନେଇଛି ଏବଂ ଏହା କେବେ ସମାଧାନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ।